ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଣ୍ଡ ଆଜି ଆସିଯାଇଛି ଆଉ ଗୋଟିଏ ନୂଆ ବ୍ଲଗ୍ ସାଙ୍ଗରେ।
ଅଳ୍ପ ଅଳ୍ପ କରିକି ପାଟିରେ ପୁରେଇଥାନ୍ତା।
ଆଣ୍ଡ ହୋପଫୁଲି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିବ। ଆଣ୍ଡ ଅଲରେଡ଼ି ମୁଁ ଦେଖୁଛନ୍ତି ଯେମିତିକି ଗାଡ଼ିରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସକାଳେ ବିଲକୁଲ ବି ଟାଇମ୍ ନଥିଲା ଏତେ ଜଲ୍ଦି ଜଲ୍ଦିରେ। ତ ସେଥିପାଇଁ ବ୍ରେକଫାଷ୍ଟ ଆସିଗଲାଣି, ବାବା ଏଇନା ଦେଇକି ଗଲେ, ତ ଆମେ ଖାଇଦେବୁ।
ହାତ ସାନିଟାଇଜର କରିଦେ।
ଆଣ୍ଡ କ'ଣ ବ୍ରେକଫାଷ୍ଟ ଅଛି ଦେଖେଇବି ମୁଁ ଆପଣମାନଙ୍କୁ। ତ ଚାଲନ୍ତୁ, ମିଶୁଛି ଆପଣମାନଙ୍କ ସାଙ୍ଗରେ।
ହୁଁ, ତୋତେ ବି ଇଏ ଲାଗୁଛି।
ଆଣ୍ଡ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଲି ଭିଡ଼ିଓଟି, କାହିଁକିନା ଜଲ୍ଦି ପହଞ୍ଚିବାର ଥିଲା। ସେଥିପାଇଁ ମୁଁ କିଛି ଦେଖନ୍ତୁ ମେକଅପ୍ ବି ଖାସ୍ କିଛି କରିନି ଆଣ୍ଡ ନିଦ ବି କମ୍ପ୍ଲିଟ୍ ହେଇନି, ସେଥିପାଇଁ ଆଖି ସବୁ ଏମିତି ଦେଖାଯାଉଛି।
ଏସି ପବନ ବାଜୁନି କି ତତେ?
ବେଶୀ ନ ଗପିକି, ନହେଲେ ବ୍ଲଗ୍ଟି ଲମ୍ବା ହେଇଯିବ।
ଆଖିଟା ଏତେ କରିକି ସିଆଡ଼ୁ ମୁହଁ ଟିକେ ମଜା ମଜା କରୁନୁ, ପବନଟା ଆଖିରେ ବାଜୁଛି।
ଚାଲନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ତ ମିଶୁଛି। ସୋ ଗାଇଜ୍, ମୁଁ ଆଜି ମାନେ ଆସିକି ଗାଁରେ ପହଞ୍ଚି ସାରିଲିଣି। ଆଣ୍ଡ ଦେଖନ୍ତୁ, ମୁଁ ମୋର ପୁରୁଣା ବାଲା ଘରେ ଅଛି, ନୂଆ ଘରକୁ ଯାଇଥିଲି। ଏବେ ମୁଁ ରେଡ଼ି ହେବା ପାଇଁ ଆସିଛି, ତ ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଇଛି। ତ ମୁଁ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗରେ ମୋର ଫୁଲ୍ ଲୁକ୍ ସେୟାର କରୁଛି। ଏବେ ତ ମୋର ବିଲକୁଲ ଅବସ୍ଥା ନାହିଁ, ଏତେ ଜୋରେ ଗରମ ହେଉଛି କହିବା କଥା ନାହିଁ। ତ ମୁଁ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି ଆଣ୍ଡ ମୋର ଫୁଲ୍ ଲୁକ୍ ସେୟାର କରୁଛି। ଏଇଠି ମୋ ମମି ରେଡ଼ି, ସେ ମୋ ଡ୍ରେସ୍, ଓନି, ଚୁନି ସବୁ ଧରିକି ବସିଛି। କେମିତି ଦେଖାଯାଉଛି ମୋ ମମି ବି କହିବେ। ଏଠି ମୋ ଭାଇ, ସେ ପୁରା ବୁଲି ବୁଲି କଳା କାଠ ପଡ଼ିଗଲାଣି। ସୋ ଗାଇଜ୍, ଦେଖନ୍ତୁ ମୋ ସାନ ଭଉଣୀକୁ, ଇଏ ମୋର ପିଇସିଙ୍କର ଝିଅ ସାବି। ଟିକେ ହାଏ କରେ।
ହାଏ।
ତ ଆମେ ଖାଇକି ଏବେ ଯାଉଛୁ, ଚାଲି।
ଖାଇକି ଚାଲିକି ଯାଉଛୁ ଝଡ଼େଇ ହବା ପାଇଁ। ଝଡୁନି ତ?
ଝଡ଼ୁନି ଆମର। ଆଉ ପଛଆଡ଼େ ଦେଖ
ଆମର ସବୁ ଆସିଛନ୍ତି ସବୁ ଭଉଣୀ ମାନେ।
ପଲଟନ।
ବର୍ତ୍ତମାନ ପାଇଁ ଆମର ରିସେପସନ ଷ୍ଟାର୍ଟ ହେଇଯିବ ଆଉ ଆମେ ମାନେ ଟିକେ ଏନ୍ଜୟ କରିବୁ କ'ଣ କ'ଣ ସବୁ କରିବୁ।
ମୋଠୁ ବେଶୀ ଭଲ ବ୍ଲଗର ହେଉଛି ମୋର ଭଉଣୀ।
ନା ନା, ମୁଁ ମୋ ଭଉଣୀ ଠାରୁ ଶିଖିଛି, ମୁଁ ଶିଖିଛି ତୋ ଠାରୁ।
ସେ ବହୁ ସେ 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 ବହୁତ ଜଲ୍ଦି ଗୋଟେ ତା ଚ୍ୟାନେଲ୍ ଖୋଲିବ। ତ ଚାଲ।
ଖୋଲିଲେ ମୁଁ କହିଦେବି।
ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆଜି ମୁଁ କାଲି ପରେ ଆଜି ଆପଣମାନଙ୍କ ସାଙ୍ଗରେ ମିଶୁଛି। କାଲି ଏତେ ଜୋରେ ଟାୟାର୍ଡ଼ ହେଇଯାଇଥିଲି, ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ତ ଆଜି ସକାଳେ ମୁଁ କହିଲି ଏଣ୍ଡ ହିଁ କରିନି ମୁଁ ଭିଡ଼ିଓଟିକୁ, ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଆଜି ସକାଳଠାରୁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଡେଫିନେଟଲି ଲାଇକ୍ ଗୋଟେ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଚ୍ୟାନେଲଟିକୁ ନୂଆ କରି ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ହିଟ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ଆପଣମାନେ ଯେମିତିକି ଜାଣିଛନ୍ତି, ମ୍ୟାରେଜ୍ ମାନଙ୍କରେ ଏତେ ବ୍ଲଗିଂ ହେଇପାରେ ନା, ଯେତେବେଳେ ନିଜ ଘରର ମ୍ୟାରେଜ୍ ଥାଏ, ତ ସେଥିପାଇଁ ଟିକେ ଆପଣମାନେ ଆଡ଼ଜଷ୍ଟ କରିଦେବେ। ମୁଁ ମୋ ଭାଇକୁ କହିକି ଯାହା ବି ଭିଡ଼ିଓ ଅଳ୍ପ ବହୁତ ଯାହା ବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି, ତ stay tuned for that and thank you so much for watching this video. Keep smiling always, stay happy and stay healthy.